Friends, welcome to Study Spandan. Friends, ଘୁଞ୍ଚିଲା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା। ଆପଣମାନେ ନୋଟିସ୍ରେ ଦେଖିପାରୁଥିବେ, ବୋର୍ଡ ତରଫରୁ ନୋଟିସ୍ ଆସିଛି ଏବଂ ସେପ୍ଟେମ୍ବର 13ରେ ହେବାକୁ ଥିବା ପରୀକ୍ଷାକୁ ଅକ୍ଟୋବର 4କୁ ଘୁଞ୍ଚେଇ ଦେଇଛନ୍ତି। ହଁ ବନ୍ଧୁଗଣ, ଆସନ୍ତୁ ଆଲୋଚନା କରିବା କେଉଁ ଦିନ କେଉଁ ପେପରର ପରୀକ୍ଷା ଅଛି ଏବଂ ତା ସହିତ କିଭଳି ଭାବରେ ପରୀକ୍ଷା ହେବ ଏବଂ ଆପଣଙ୍କର ଖାତା କେବେ ମୂଲ୍ୟାୟନ ହୋଇ କେବେ ମାର୍କ ଦିଆଯିବ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଜି ଆପଣଙ୍କର ଲେଟରଟି ହେଇଛି, ଏଇ 5 ତାରିଖରେ ହେଇଛି ଆପଣଙ୍କ ଲେଟରଟି, ଯେଉଁଥିରେ କୁହାଯାଇଛି ସମସ୍ତଙ୍କର ଅବଗତି ନିମନ୍ତେ, ମାନେ ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ପରୀକ୍ଷାର୍ଥୀ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଜଣାଇ ଦିଆଯାଉଛି ଯେ ଯେଉଁଟା ଆପଣଙ୍କର ସେପ୍ଟେମ୍ବର 13ରେ ଯେଉଁ ପରୀକ୍ଷା ହେଇଥାନ୍ତା, ଅର୍ଦ୍ଧବାର୍ଷିକ ପରୀକ୍ଷା, ତାକୁ ଘୁଞ୍ଚେଇ ଦିଆଯାଇଛି ଅକ୍ଟୋବର 4 ତାରିଖକୁ। ତେବେ ଅକ୍ଟୋବର 4 ତାରିଖରେ କ'ଣ ଅଛି, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଅକ୍ଟୋବର 4ରେ ଆପଣଙ୍କର ଅଛି FLO, first language Odia ଅଛି। ଅକ୍ଟୋବର 4ରେ 10ଟାରୁ 12:30 ହେବ ଫାଷ୍ଟ ସିଟିଂ। ପ୍ରତି ସିଟିଂରେ ଆପଣଙ୍କର 2.5 ଘଣ୍ଟା ସମୟ ରହିଛି, ଯେମିତି ପୂର୍ବରୁ ମଧ୍ୟ ଥିଲା। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ସେଇଦିନ ଆପଣଙ୍କର ମଧ୍ୟ ସେକେଣ୍ଡ ଲାଙ୍ଗୁଏଜ୍ ଅଛି। ମାନେ ଯେଉଁଦିନ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍, ସେଇଦିନ ମଧ୍ୟ ଆପଣଙ୍କର ସେକେଣ୍ଡ ଲାଙ୍ଗୁଏଜ୍। ହଁ, ସେକେଣ୍ଡ ଲାଙ୍ଗୁଏଜ୍ ଦେଖନ୍ତୁ, ଆପଣଙ୍କର ସମୟ ରହିଛି 1:30ରୁ 4ଟା ସମୟ ରହିଛି, ଆପଣଙ୍କର ଇଂଲିଶର ପରୀକ୍ଷା ହେବ। ଏବଂ ତା ପରଦିନ ଆପଣମାନେ ଦେଖିପାରୁଥିବେ, 5 ତାରିଖରେ ଆପଣଙ୍କର ରହିଛି ଗଣିତ ରହିଛି 10ଟାରୁ 12ଟା 45। ଗଣିତରେ 15 ମିନିଟ୍ ଅଧିକ ଦିଆଯାଉଛି ଏବଂ ଆଉ ସେଇଦିନ କିଛି ପରୀକ୍ଷା ନାହିଁ। 6 ତାରିଖରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବିଜ୍ଞାନ ରହିଛି ବା ଜେନେରାଲ ସାଇନ୍ସ ରହିଛି। 6 ତାରିଖ, ଅକ୍ଟୋବର 6, ଶୁକ୍ରବାର ଦିନ ଆପଣଙ୍କର ରହିଛି ବିଜ୍ଞାନ। ଏବଂ ତାପରେ ଆପଣମାନେ ମଧ୍ୟ ଦେଖିପାରୁଥିବେ, ଆପଣଙ୍କର 7 ତାରିଖ, 7 ତାରିଖରେ ରହିଛି ଆପଣଙ୍କର ସୋସିଆଲ ସାଇନ୍ସ, ଯାହାର ଫାଷ୍ଟ ସିଟିଂ, ଏବଂ ସେଇ 7 ତାରିଖରେ ଆପଣଙ୍କର ଆଉ ଗୋଟେ ରହିଛି ସେକେଣ୍ଡ ସିଟିଂରେ ଥାର୍ଡ଼ ଲାଙ୍ଗୁଏଜ। ତେଣୁ ଆପଣଙ୍କର ଯେଉଁଦିନ ଇତିହାସ ଭୂଗୋଳ ହେବ, ସେଇଦିନ ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ, ସାଂସ୍କ୍ରିଟ ବା ଆପଣଙ୍କର ଯାହା ଭୋକେସନାଲ ରହିଛି ସେଗୁଡ଼ିକ ହେବ। ତେଣୁ ଆମେ ଦେଖିବା, 4 ତାରିଖରେ ଆପଣଙ୍କର ଦୁଇଟା ପେପର ରହିଛି, 7 ତାରିଖରେ ମଧ୍ୟ ଆପଣଙ୍କର ଦୁଇଟି ପେପର ରହିଛି। ଦୁଇ ଦୁଇ ଗଲା ଚାରୋଟି ପେପର, ଆଉ ରହିଲା ଦୁଇଟି ପେପର, ଗୋଟେ 5 ତାରିଖରେ ରହିଛି, ଗୋଟେ 6 ତାରିଖରେ ରହିଛି। ତାହେଲେ ଆଶା କରୁଛି ଆପଣମାନେ ନିଶ୍ଚିତ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରସ୍ତୁତି ଚଲେଇଥିବେ। ଯଦି କିଛି ପାଠରେ ଆପଣଙ୍କର ସନ୍ଦେହ ଲାଗେ ବା ଯଦି କିଛି ପାଠରେ ଆପଣମାନେ ଆମ ଭିଡ଼ିଓ ଚାହୁଁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିପାରିବେ। ତାହେଲେ ସେଇ ଅନୁସାରେ ଆମେମାନେ ମଧ୍ୟ କ୍ଲାସ୍ କରିବା। ଆଉ ଆପଣଙ୍କର ଅର୍ଦ୍ଧବାର୍ଷିକ ପରୀକ୍ଷା ନିମନ୍ତେ ମୁଁ ମଧ୍ୟ କିଛି ଆପଣମାନଙ୍କୁ ଟିପ୍ସ ଦେବି। ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।